ଜିଅନ୍ତାରେ ମାରିଦେବେ, ଆମେ କହିବା ଦରକାର ନି। ହିନ୍ଦୁମାନେ ଯିବେ ବୋଲି କୁହନ୍ତୁ, ସବୁ ଧର୍ମର ଲୋକ ଯିବେ ମନ୍ଦିର ଭିତରକୁ। ଏ ସୌନ୍ଦର୍ଯ୍ୟକରଣ କଲା ଉଦ୍ଘାଟନ ଦିନ ନବୀନ ବାବୁ ତମକୁ ବି ଲୋକ ଛାଡ଼ିବେନି, ପାଣ୍ଡିଆନ ତମକୁ ଛାଡ଼ିବେନି, ଆଚାର କରି ଖାଇଦେବେ।
ଜାନୁଆରୀ 17 ତାରିଖରେ ପୁରୀ ପ୍ରକଳ୍ପ ଉଦ୍ଘାଟନ ହେବ, କିନ୍ତୁ ସମସ୍ତଙ୍କୁ ଡକରା ଦେଇଛି।
ଡାକିବା ଦରକାର, ସମସ୍ତେ ଯିବା ଦରକାର, କାରଣ ଏ ପ୍ରକଳ୍ପଟା କାହା ପୈତୃକ ସମ୍ପତ୍ତି ନୁହଁ। ଯିଏ ଯେତେବେଳେ ଶାସନରେ ଥାଏ ସେ କାମ କରେ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ପୁରୀ ବଡ଼ଦାଣ୍ଡକୁ ବିସ୍ତର ବିରାଟ ବଡ଼ଦାଣ୍ଡ କରାଯାଇଛି ଗୁଣ୍ଡିଚା ଘର ପର୍ଯ୍ୟନ୍ତ। ତଳେ ପଦ୍ମ କଇଁ ଫୁଟେ ପାଣିରେ, ବିରାଟ ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ କରିଛନ୍ତି Janaki Ballabh Patnaik. Puri medical, Puri bus stand ଜନସାଧାରଣଙ୍କ ପାଇଁ, ପୃଥିବୀର ଭକ୍ତ ଆସିବେ, ଦର୍ଶନ କରିବେ, ଭଲରେ ରହିବେ, ରେଷ୍ଟ ସେଡ୍, ବିରାଟ ମେରିନ୍ ଡ୍ରାଇଭ୍କୁ ମେଲେଇ ଦିଆଯାଇଛି ସମୁଦ୍ରକୁ, ଗୋପାଳପୁର ପର୍ଯ୍ୟନ୍ତ, ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ। ତେଣୁ ତାଙ୍କର ତ ସେତେବେଳେ ଜାନକୀ ପଟ୍ଟନାୟକ ଏତେ ପବ୍ଲିସିଟି କରିନଥିଲେ। ଦିଅଣ୍ଡା ଲାଇଟ୍ ଲଗେଇ ଦେଇଛ, ଦିଅଣ୍ଡା ସିମେଣ୍ଟ ପିଲର ବାନ୍ଧି ପକେଇ ଦେଇଛ, ଆଉ ସେଇଆକୁ ଗୁଡ଼େ ମଠ ଭାଙ୍ଗି ଦେଇଛ, ସେଇଆକୁ ଗୋଟେ ପବ୍ଲିସିଟି କରୁଛ କ'ଣ ନା ଆମେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନେଉଟେଇ ଦେଇଛ ତମେ। କୋଉଠି କାହାକୁ ନେଉଟେଇଛ? ହାତରୁ ନା ପେଡ଼ିରୁ?
ସବୁ ଧର୍ମର ଲୋକଙ୍କୁ ଡାକୁଛନ୍ତି କ'ଣ ପାଇଁ?
ସବୁ ଧର୍ମର ଲୋକଙ୍କୁ ଡାକିଦେଲେ ଆମେ ତା ଭିତରେ ନବୀନ ବାବୁ, ପାଣ୍ଡିଆନ ଫାଣ୍ଡିଆନ କେହି ରହିପାରିବେନି, କେବଳ ଯିବେ ହିନ୍ଦୁ। ତା ଭିତରେ ମୁସଲମାନ ଗଲେ, ଖ୍ରୀଷ୍ଟିଆନ ଗଲେ, ଅନ୍ୟ ଧର୍ମ ଲୋକ ଗଲେ, ଏ ଜନସାଧାରଣ ଜିଅନ୍ତାରେ ମାରିଦେବେ, ଆମେ କହିବା ଦରକାର ନି। ହିନ୍ଦୁମାନେ ଯିବେ ବୋଲି କୁହନ୍ତୁ, ସବୁ ଧର୍ମର ଲୋକ ଯିବେ ମନ୍ଦିର ଭିତରକୁ। ଏ ସୌନ୍ଦର୍ଯ୍ୟକରଣ କଲା ଉଦ୍ଘାଟନ ଦିନ ନବୀନ ବାବୁ ତମକୁ ବି ଲୋକ ଛାଡ଼ିବେନି, ପାଣ୍ଡିଆନ ତମକୁ ଛାଡ଼ିବେନି, ଆଚାର କରି ଖାଇଦେବେ। ହିନ୍ଦୁ ଯେତେବେଳେ ଉଠିବେ କାହାକୁ ଅନେଇବେନି, କାହା ମୁହଁକୁ ଅନେଇବେନି। ତେଣୁ କୁହ ହିନ୍ଦୁମାନେ ଆସନ୍ତୁ।
ସେଟା ଆଉ ଗୋଟେ କଥା, ଆପଣ ନିଜେ କହୁଥିଲେ ବିଜେଡ଼ି ବିଜେପି ଦୁଇ ଭାଇ, ଦେଖିଲା କାଲି ସଂସଦକୁ ସେଠି 2 ଘଣ୍ଟା କ'ଣ କିଏ?
ସେ ଡ୍ରାମା କରୁଥିଲେ। ଏଠି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଜେଡ଼ି ବାଲା ଡ୍ରାମା କରୁଥିଲେ, ଏମିତି ଆମେ ନାଚ କରିବା, ଏମିତି କଳିକଜିଆ କରିବା, ଏମିତି ଭାଷା ପ୍ରୟୋଗ କରିବା, ଏମିତି ଲୋକଙ୍କୁ ହଇରାଣ କରିବା, ଏମିତି ଲୋକଙ୍କୁ ରଖିବା, ଲୋକେ ଜାଣିବେ ଆଙ୍କ ଭିତରେ ପଡ଼ୁନି, ତାଙ୍କ ଭିତରେ ପୁରା ନିବିଡ଼ ସମ୍ପର୍କ। ଆଉ ସମ୍ପର୍କ ନଥିଲେ ଛାତି ଫୁଲେଇକି ନବୀନ ପଟ୍ଟନାୟକ ଚାଲନ୍ତା? ଆମ କଂଗ୍ରେସ ନେତାକୁ ଦେଖୁଛ, ଇଡି ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟେ କେଜରିୱାଲାଟାକୁ କେମିତି ଡାକିକିରି ହଇରାଣ କରୁଛନ୍ତି।
କାଲି ବିଜେପି ବାଡ଼ିଆ ବାଡ଼ି ସେଠି ହେଇଛନ୍ତି।
ସେ ବାଡ଼ିଆ ବାଡ଼ି କିଛି ନୁହଁ, ଫୁଲ ପକାପକି। କାଲି 25 ତାରିଖ ଥିଲା ତ, ଗୋଲାପ ଫୁଲ ଯୀଶୁଙ୍କର ଭାରି ପ୍ରିୟ ହେଉଛି ଗୋଲାପ ଫୁଲ। ଆମର ଯେମିତି ଜଗନ୍ନାଥଙ୍କର ତୁଳସୀ, ଶିବଙ୍କର ବେଲପତ୍ର, ଆଉ ଶିବଙ୍କ ଇଏ ଯୀଶୁଙ୍କର ଗୋଲାପ, ଚାରିଆଡ଼େ ଗୋଲାପ। କାଲି କମ୍ ଗୋଲାପ ମାଡ଼ ଜଟଣୀ 5ଟା ଚର୍ଚ୍ଚ ଯାଇଥିଲେ ବି 5 ଟ୍ରକ୍ ଗୋଲାପ।
ବୁଦ୍ଧେଶ୍ୱର
ତାଙ୍କର ବର୍ଷକେ ଗୋଟେ ଦିନ ଗୋଲାପରେ ଯୀଶୁଙ୍କୁ ସମର୍ଥନା ଦିଅନ୍ତି, ସମର୍ଥନ କରନ୍ତି, ଏକାଠି ପୂଜା କରନ୍ତି।
କାଲି ଘଟଣାକୁ ଆପଣ କ'ଣ ଦେଖିଲେ?
କାଲି ଘଟଣା ନାଚ ଖେଳ, ତାଙ୍କ ଭିତରେ ଡ୍ରାମା, ତାଙ୍କ ଭିତରେ ନିବିଡ଼ ସମ୍ପର୍କ। ନବୀନ ମୋଦି କୁଣ୍ଢିଆ କୁଣ୍ଢି, ଇଏ କିଛି ତାଙ୍କର କ୍ଷତି କରିବେନି, ଇଏ ତାଙ୍କର କରିବେନି। ଇଏ ଖାଲି ଡ୍ରାମା କରିବେ, ଲୋକଙ୍କୁ ଜଣେଇବେ ଆଙ୍କର ପଡ଼ୁନି। ଏଗୁଡ଼ାକ କଂଗ୍ରେସ ଅପେକ୍ଷା କରେନି କାହାରିକୁ, କଂଗ୍ରେସ ତା ବାଟରେ ଚାଲେ।
ବେଦାନ୍ତ ଜମିକୁ ନେଇକି କଂଗ୍ରେସ ଯେତେ ଯୁଗରୁ ମାନେ ସେ ଇସ୍ୟୁଟାକୁ ଉଠେଇଥିଲା, କ'ଣ ଏମିତି ଭିତରିଆ ସେଟଲମେଣ୍ଟ ହେଲା କି ପୁରା ଚୁପ୍ ରହିଯାଇଛି?
କିଛି ସେଟଲମେଣ୍ଟ ହେଇନି, ଜମି ଫେରେଇ ଦିଆଯାଇଛି, ଲୋକ ଚାଷ ଆରମ୍ଭ କଲେଣି ସେ ଜମିରେ।
ବର୍ତ୍ତମାନ ଚାଷ
ଆମ ଚାଷୀ ଭାଇମାନେ ସବୁ ଚାଷ କଲେଣି। ଆମେ ଇଞ୍ଚେ ଜମି ଦେବୁନି ବେଦାନ୍ତକୁ।
ଆମ ଜମି ଆମେ ଜବରଦସ୍ତ ପଇସା ନେଇଥିଲୁ ବେଦାନ୍ତଠୁ, କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଆମ ଫରେ ଦେଲା, ଆମେ ଗରିବ ଚାଷୀ, ଆମେ ଚାଷ ଆରମ୍ଭ କରିସାରିଲୁଣୁ, କାହାକୁ ଅପେକ୍ଷା କରିନୁ।
ଶୁଣାଯାଉଛି ଯେ ବେଦାନ୍ତ କିଛି ପଇସା ଦେଇକି ସେଟଲମେଣ୍ଟ।
କାହାକୁ ଦେଇନି ପଇସା, ଆମେ ନବୁନି। ଆମ ଜମି ଆମେ ଫେରି ପାଇଲୁଣି, ପଇସାକୁ ପଇସା ପାଇଲୁ, ଜମିକି ଜମି ପାଇଲୁ, ଫସଲ ଆରମ୍ଭ କରିଛୁ। ଯାହା ଦେଖିବ ଚମତ୍କାର ଫସଲ ହେଇଛି।
ବିଜେଡ଼ିର ଆଜି ପ୍ରତିଷ୍ଠା ଦିବସ।